ଆଜ୍ଞା, 27 ଦିନ ନୁହଁ, 727 ଦିନ ବସିବା ପାଇଁ ଆମ ପାଖରେ ସକ୍ଷମ ଅଛି। ବେଳ ପଡ଼ିଲେ ନିଜ ଜୀବନ ହାରିବୁ ପଛେ ଏଠୁ ଉଠିବୁ ନାହୁଁ। କିନ୍ତୁ ଓଡ଼ିଶା ସରକାର ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କ ହେଲ୍ପ ଡେସ୍କରେ ବସି ଯେଉଁ କାମ କରୁଥିଲେ, ସେଠି ଜଣେ ପ୍ରାଇଭେଟ ହସ୍ପିଟାଲର ଏମ୍ପ୍ଲୟି ସେଠି ବସିକିନି କାମ କରିବ ଆଜ୍ଞା, ସେ ପଇସା ଶୋଷଣ କରିବ ଆଜ୍ଞା।
ଆଜି ଯୋଉ ଏଠି ଅନଶନଟି ଚାଲିଛି, କ'ଣ ପାଇଁ ଚାଲିଛି?
ଦେଖନ୍ତୁ, ଆଜିକି 27 ଦିନ ହେଇଗଲା ଆମେ ଏଠି ବସିଛୁ। ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ସେତେବେଳେ ତା ପିଲା ତା ବାପା ମାଆଙ୍କୁ ଚିହ୍ନିବା ପାଇଁ 21 ଦିନ ସମୟ ଲାଗେ, କିନ୍ତୁ ଆମେ 27 ଦିନ ବସିଲୁଣୁ ଆଜ୍ଞା। ସରକାରଙ୍କ ପାଖରେ ସରକାରଙ୍କର ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଆମମାନଙ୍କର କାମ ଥିଲା। ସ୍ୱାସ୍ଥ୍ୟ ମିତ୍ର ଭାବରେ କାମ କରୁଥିଲୁ ବିଗତ 8 ବର୍ଷ ହେବ। ତ ଗୋଟେ କଥା ମୁଁ ବୁଝିପାରୁନି, ସରକାର କାହିଁକି ସ୍ଥାଣୁ ପଥର, ସରକାର କାହିଁକି ବର୍ତ୍ତମାନ ପାଇଁ ନିଜ କାନରେ ବିଣ୍ଡିଆ ମାରିକି ବସୁଛନ୍ତି, ମୁଁ କଥା ବୁଝିପାରୁନି। ପ୍ରଭୁ ଶ୍ରୀ ଜଗନ୍ନାଥ ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସିଏ ଆଜି ଧରାପୃଷ୍ଠକୁ ଆସିଛନ୍ତି ତାଙ୍କ ଭକ୍ତମାନଙ୍କୁ ଦେଖା କରିବାକୁ। ସରକାର ଯାଇକି ଭକ୍ତଙ୍କ ସେଠି ଯାଇକି ଭକ୍ତମାନଙ୍କର କେମିତି ସୁଚାରୁ ରୂପେ ପରିଚାଳନା ହେଇପାରିବ ତାଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ତାଙ୍କୁ କେମିତି ତାକୁ ବ୍ୟବସ୍ଥା କରିବାକୁ ଯାଇଛନ୍ତି। ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମୁଣ୍ଡରେ ଟିକେ ଏତିକି ବୁଦ୍ଧି ଦିଅନ୍ତୁ ଯେ ଏଠି 70% ମହିଳାମାନେ ବସିଛନ୍ତି। ଏଠି ଗର୍ଭବତୀ ମହିଳାଟି ଆପଣମାନେ ଦେଖନ୍ତୁ ପଛରେ ବସିଛି, ଅନେକ ଗର୍ଭବତୀ ମହିଳା ବସିଛନ୍ତି, ଦୁଇ ଦୁଇଟି ଗର୍ଭ ନଷ୍ଟ ହୋଇସାରିଲାଣି। ଆଜ୍ଞା, ଆମେ କ'ଣ ତାଙ୍କର ଭଉଣୀ ନୁହଁ? ଏମାନେ କ'ଣ ତାଙ୍କ ଭଉଣୀ ନୁହଁ? ଆମେ କ'ଣ ତାଙ୍କ ପୁଅ ନୁହଁ? ସରକାର ବା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆମ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ବା ଲୋକଙ୍କ ସରକାର। ଆଜ୍ଞା, ଲୋକଙ୍କ ସରକାର କ'ଣ ଏଇଆ? ଆମେ ଭାବିଥିଲୁ 2 ଦିନ ଭିତରେ ଆମ ସରକାର ଆମ କଥା ଶୁଣିବେ, ଆମେ ଉଠି ପଳେଇବୁ। କିନ୍ତୁ ଆଜି 27 ଦିନରେ ପହଞ୍ଚିଲୁ, କିନ୍ତୁ ସରକାର ବର୍ତ୍ତମାନ ପାଇଁ ସ୍ଥାଣୁ ପଥର, ନିଦା ପଥର ରୂପରେ ବସିଛନ୍ତି। କାହିଁକି ମୁଁ ଜାଣିନି। ନିଜ ପରିବାର ସଦସ୍ୟ ଭାବୁଥିବା ଯେଉଁ ସରକାର ସବୁବେଳେ ପାଇଁ କହି ଆସିଛନ୍ତି, ଆମମାନଙ୍କୁ ପରିବାର ସଦସ୍ୟ ବୋଲି ନ ଭାବିକି ମୁଁ ବାଂଲାଦେଶୀ ଭାବୁଛନ୍ତି। ଆମେ ବାଂଲାଦେଶରୁ ପଳେଇ ଆସିଛୁ ଆମେ ଭାବୁଛୁ। ସରକାର ଯାଇକିରି ରଥ କେମିତି ସୁଚାରୁ ରୂପେ ପରିଚାଳନା ହେଇପାରିବ, କିନ୍ତୁ ତାଙ୍କ ଭକ୍ତମାନଙ୍କୁ ଏଠି କୁକୁର ଭଳିଆ ବ୍ୟବହାର କରୁଛନ୍ତି। ତାଙ୍କ ଭକ୍ତମାନେ ରାଜରାସ୍ତାରେ ପଡ଼ିଛନ୍ତି, ଆଜି 27 ଦିନ ହେଇଗଲା। ଆଜ୍ଞା, 27 ଦିନ ନୁହଁ, 727 ଦିନ ବସିବା ପାଇଁ ଆମ ପାଖରେ ସକ୍ଷମ ଅଛି। ବେଳ ପଡ଼ିଲେ ନିଜ ଜୀବନ ହାରିବୁ ପଛେ ଏଠୁ ଉଠିବୁ ନାହୁଁ। ଏତିକି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି। ଆମେ କିଛି ମାଗୁନୁ, 50 କୋଟି ଟଙ୍କା ମାଗୁନୁ କି 50,000 ଦରମା ମାଗୁନୁ। ଆମେ କେବଳ ମାଗୁଛୁ ଆମର ଯେଉଁ ଛଟେଇ ହେଇଛି ତାକୁ ପ୍ରତ୍ୟାହାର କରାଯାଉ, ଆଉ କିଛି ଦରକାର ନାହିଁ ଆଜ୍ଞା। ଏବେ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ, କଲ୍ ଆସିଥିଲା ମୋତେ ଗୋଟେ ହସ୍ପିଟାଲ ପଦ୍ମିନୀ କେୟାରରୁ, ଇମର୍ଜେନ୍ସିରେ ଗୋଟେ ପେସେଣ୍ଟକୁ କୁହାଯାଉଛି ଆଇସିୟୁ ନାହିଁ, ତମେ ଇମର୍ଜେନ୍ସିରେ ରହିବ, ତାକୁ ପଇସା ଦେବାକୁ ପଡ଼ିବ, 2 ଦିନ ରହିଲା ପରେ ତମକୁ କାର୍ଡ ଲାଗୁ କରାଯିବ। ଇଏ କୋଉ ପରିକା ମାନସିକତା? ଯୋଉଠି ସ୍ୱାସ୍ଥ୍ୟ ମିତ୍ର ଥିଲା, ଆଜି ଇଣ୍ଡିଭିଜୁଆଲ ହସ୍ପିଟାଲ ନାଁ ନେଇକି ମୋତେ କହିବାକୁ ବାଧ୍ୟ ହେଉଛି, ଯେଉଁ ହସ୍ପିଟାଲ ମାନଙ୍କରେ ପେସେଣ୍ଟ ମାନଙ୍କୁ ଶୋଷଣ, ଲାଞ୍ଛନା, ନିର୍ଯାତିତ କରାଯାଉଛି। କାହିଁକି ଏ ଜିନିଷ କରାଯାଉଛି? ତା ପାଇଁ ଦାୟୀ କେବଳ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ବଡ଼ ଭାଇ ଦାୟୀ, ତା ପାଇଁ କେବଳ ଦାୟୀ ଆମ ମୁଖ୍ୟମନ୍ତ୍ରୀ ଦାୟୀ। କାହିଁକି ଏ କଥା କହିବାକୁ ଗଲି? ଆଜି ଲୋକାଭିମୁଖ ଯୋଜନାକୁ ସେ ବିଫଳତାର ପରିଚୟ ଦେବାକୁ ଚାହୁଁଛନ୍ତି। ଯେଉଁ ଦୀର୍ଘ 2 ବର୍ଷ ଆମେ ଆୟୁଷ୍ମାନ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ନିଜର ଜି ଜାନ୍ ଦେଇକି ଲଢ଼ିଥିଲୁ, ନିଜ ଦେହରୁ ରକ୍ତ ଜମି ଦେଇଥିଲୁ, ଆଜି ସେ ଯୋଜନାକୁ ବିଫଳତାର ସ୍ୱାଦ ଚଖେଇବାକୁ ଚାହୁଁଛନ୍ତି। ଆଜି ଆମେ ସଫଳତାର ସ୍ୱାଦ ଚଖେଇ ସାରିଛୁ ଓଡ଼ିଶା ସରକାରକୁ, କିନ୍ତୁ ଓଡ଼ିଶା ସରକାର ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କ ହେଲ୍ପ ଡେସ୍କରେ ବସି ଯେଉଁ କାମ କରୁଥିଲେ, ସେଠି ଜଣେ ପ୍ରାଇଭେଟ ହସ୍ପିଟାଲର ଏମ୍ପ୍ଲୟି ସେଠି ବସିକିନି କାମ କରିବ ଆଜ୍ଞା, ସେ ପଇସା ଶୋଷଣ କରିବ ଆଜ୍ଞା। କେବେ କୌଣସି ହସ୍ପିଟାଲର ପେସେଣ୍ଟମାନଙ୍କୁ ଶୋଷଣ ପଇସା ଫେରେଇବ ନାହିଁ। ଆପଣ ଦେଖନ୍ତୁ, ଏଠି ଗୋଟେ ବ୍ୟାନର ମୁଁ ଲଗେଇଛି, ସେ ବ୍ୟାନରରେ କେତେ ପଇସା ଆମେ ଫେରେଇଛୁ ପେସେଣ୍ଟମାନଙ୍କୁ ତାର ନିଛକ ପ୍ରମାଣ ଏଠି ଥୁଆ ହେଇଛି। ଆଉ ଆଠୁ।